ଆଜ୍ଞା, ମୁଁ ଦିନ 3ଟା, 3:30 ହେବ, 3:30 ମୁଁ ଦେଖିଲି ଗୋଦାମ ପଛପଟୁ ନିଆଁ ବାହାରିଲା, ଧୂଆଁ ବାହାରି ନିଆଁ। ମୁଁ କହିଲି କ'ଣ ହେଲା? ସେ ନିଆଁ ବାହାରିଲା। ସେଠି ସେଠୁ ଫାୟାର ଷ୍ଟେସନ ଫୋନ୍ କଲି। ଫାୟାର ଷ୍ଟେସନ ଫୋନ୍ କଲି, ତାପରେ ମାଲିକ ଫୋନ୍ କଲି। ତାପରେ ତ 15 ମିନିଟ୍ ପରେ ଆସିକି ପହଞ୍ଚିଲା। ଯେମିତି ପରେ ନିଆଁ ଯେମିତି ବାହାରି ସମାପନ କଲା, କାର୍ଯ୍ୟ ସମାପନ ହେଲା। ଆଉ ନିଆଁ ଲିଭି ଯାଇଛି।
ବର୍ତ୍ତମାନ ନିଆଁ ଲିଭି ତ ଫାୟାର ଗାଡ଼ି ଠିକ୍ କାମ କରୁଛି?
ଆଜ୍ଞା, କାମ କରୁଛି।
ଆମେ ଖବର ପାଇବାର ଗୋଟେ ମିନିଟ୍ ଭିତରେ ଆମର ସିଷ୍ଟମ୍ ଅଛି। ଯଦି ଆମେ MD2, ଆମର ପ୍ରଥମେ 112ରୁ ସେମାନେ ଆମ ଭୁବନେଶ୍ୱର control room, fire control room ଏଇଟା ରିସିଭ୍ କରିବ। ରିସିଭ୍ କଲା ପରେ ଆମର MDTକୁ ଆସିବ ଫୋନ୍। MDTକୁ ଆସିଲା ପରେ ଆମେ ପ୍ରଥମେ ଦେଖିବୁ। ରିଡ୍ କଲା ପରେ ଗୋଟେ ମିନିଟ୍ ଭିତରେ ସେଟା ଆମେ ଗାଡ଼ି ଆମର ମୁଭ୍ ହେଇଯାଉଛି। ଆଉ ମୁଭ୍ ହେଇକିରି ଆମେ ଘଟଣାସ୍ଥଳରେ ଆସିକି ପହଞ୍ଚି ପାରୁଛୁ।
ତ ଏଠି ପହଞ୍ଚିଲା ପରେ ପ୍ରଥମ ଗାଡ଼ି ଆସିଥିଲା, ପୁଣି ଦ୍ୱିତୀୟ ଗାଡ଼ି ଆସିଲା।
ଆଜ୍ଞା। ଫାଷ୍ଟ ଆମର 1012 ଗାଡ଼ି ଆସିଲା, MF ଗାଡ଼ି। ସେଟା ପାଖାପାଖି 3000 ଲିଟର ପାଣି ହେବ। କିନ୍ତୁ ସେଇ 3000 ଲିଟର ପାଣି ଆମ ପାଇଁ ସଫିସିଏଣ୍ଟ ହେଲାନି ନିଆଁକୁ ଆୟତ୍ତ କରିବା ପାଇଁ, ଯେଉଁ ଆମର ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲା। ତେଣୁ ମୁଁ ଇମିଡ଼ିଏଟ୍ ସେକେଣ୍ଡ ଆଉ ଥରେ ଆଉ ଗୋଟେ ଟର୍ନ ଆଉଟ୍ ମଗେଇଲି, ଯାହାଫଳରେ ଏ ପାଣି ଆମର ଯେଉଁ ନିଆଁଟାକୁ, ଏ ଏରିଆଟା ହେଉଛି ବିପଦ ସଂକୁଳ ଏରିଆ, ଯେହେତୁ LPG ଭାରତ ଗ୍ୟାସ୍ ଅଛି। ଏ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ନିଆଁଟା ଲାଗିଥିଲା। ଆମେ ଇମିଡ଼ିଏଟ୍ ଆମ କର୍ମଚାରୀମାନେ ଆସିକିରି ସ୍ପଟ୍ ଉପରେ ପହଞ୍ଚିଲୁ ଆଉ ପହଞ୍ଚିକିରି ଆମେ ଦେଖିଲୁ ଜିନିଷ ବହୁତ ଜୋର ହୁତୁ ହୁତୁ ହେଇକି ଜଳୁଛି। ଏବଂ ଫାଷ୍ଟ ଟର୍ନ ଆଉଟ୍ ଆମର ଗାଡ଼ି ଆସିଲା, ଫାଷ୍ଟ MF ଗାଡ଼ି, 1012 ଗାଡ଼ି। 1012 ଗାଡ଼ିରେ ଆମର ସଫିସିଏଣ୍ଟ ପାଣି ହେଲା ନାହିଁ। ସେଥିପାଇଁ ଆମେ ଆଉ ଗୋଟିଏ ଗାଡ଼ି ଆମେ ରିକ୍ୱେଷ୍ଟ କଲୁ, ରିକ୍ୱେଷ୍ଟ କଲୁ ଏବଂ ଆମ ଷ୍ଟାଫ୍ ମାନେ ଆସିଲେ ଏବଂ ସେଇ ସେକେଣ୍ଡ ଗାଡ଼ିରେ, ଏ ଯେଉଁ MF ଗାଡ଼ି 709 ଗାଡ଼ିରେ ଆମର ପାଣି ପ୍ରାୟ ଆୟତ୍ତ କରାହେଇଗଲା। ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ନିଆଁଟାକୁ ଲିଭେଇ ଆୟତ୍ତ କରିଦେଇଛୁ। ଆଉ କିଛି ବିପଦର ଆଶଙ୍କା ନାହିଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.